ଦେଖ, ଏଇଟା ହେଉଛି ପୁଲ୍ ସାଇଡ୍। ୟାର ଠିକ୍ ଓଲଟା ପଟରୁ ଗୁଳିଟା ଆସିଛି। ଆଉ ତମକୁ ଯିଏ ସୁଟ୍ କରିଛି, ସେଇ ଗୁଳିଟା ଏଇ ଦିଗରୁ ଆସିଛି।
ସେଟା ତ ମୁଁ ବୁଝିପାରୁଛି ସ୍ୱୟମ୍ଭୂ, କିନ୍ତୁ ପ୍ରଶ୍ନଟା ହେଲା ଗୁଳିଟା କରିଛି କିଏ? ଗୁଳିଟା କିଏ କରିଛି କହିଲ? ସେଠି ଉତ୍ସବ ମହାନ୍ତି ଥିଲେ, ସେଠି ଦେବୁ ଭାଇ ଥିଲେ, ସେଠି ପ୍ରୀତି ଅପା ଥିଲେ, ସାନଭି ଥିଲେ, ସେଠି ଚନ୍ଦ୍ରନାଥ ମହାନ୍ତି, ରାଜନାଥ ମହାନ୍ତି ଏମାନେ ବି ଥିଲେ। ଆଉ କିଏ ଥାଇପାରେ ସେଠି? ଆଉ କିଏ ଥାଇପାରେ?
ଯିଏ ଗୁଳି କରିଛି କୌଶିକୀ ମହାନ୍ତିଙ୍କୁ, ନିଖୁଣ, ବହୁତ ତୀକ୍ଷ୍ଣ ତାର ନିଶାନା।
ସାନଭି, ଏସବୁ କ'ଣ ହଉଛି କ'ଣ? ନିଜ ଭିତରେ କାହିଁକି ସବୁ ଝଗଡ଼ା କରୁଛୁ?
କରୁଛି ତାର କାରଣ ଆମ ପରିବାରରେ କେହି ନା କେହି ଯା ସମଲ ଓରଫ ଜାଗୃତିକୁ ଅପହରଣ କରିବାକୁ ଚେଷ୍ଟା କରିଛି, ତାକୁ ସୁଟ୍ କରିଛି ଆଉ ତାକୁ ମାରିଛି, ଆଉ କୌଶିକୀ ମହାନ୍ତିକୁ ଗୁଳି କରିଛି।
ତୁ କ'ଣ କହିବାକୁ ଚାହୁଁଛୁ? ତୁ କ'ଣ ମୋ ଆଡ଼କୁ ଆଙ୍ଗୁଠି ଉଠଉଛୁ?
ହଁ, ଉଠଉଛି, 100 ଥର ଉଠେଇବି। ତାର କାରଣ ଆମେ ସମସ୍ତେ ଜାଣିଛେ ଯେ ସେଦିନ ରିସର୍ଟରେ ଆମ ଛଡ଼ା ଆଉ କେହି ବି ନଥିଲେ। ତାପରେ ବି ସେଠି ଯୋଉ ଘଟଣାଟା ଘଟିଛି ସେଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଠି ଗୋଟେ ପରେ ଗୋଟେ ଗୁଳି ଚାଲିଲା, ଆଉ ସେଇଟା ଆମ ପରିବାର ଛଡ଼ା ଆଉ କେହି ବି ହେଇପାରେ ନା। ଆଉ ଡାଡଙ୍କର ରିଭଲଭର ଚୋରି ହେଇଯାଇଥିଲା।
ତୁ କ'ଣ ଗୁଇନ୍ଦା ହେବାକୁ ଚେଷ୍ଟା କରୁଛୁ ନା କ'ଣ?
ଏଥିପାଇଁ ଗୁଇନ୍ଦା ହବା ଦରକାର ନାହିଁ, ଏଇଟା କମନ ସେନ୍ସ। ସେଦିନ ସେଇ ଅଞ୍ଚଳରେ ଆମ ଛଡ଼ା ଆଉ କେହି ବି ଲୋକ ନଥିଲେ, ଆଉ ସେଠି ଗୋଟେ ପରେ ଗୋଟେ ଗୁଳି ଚାଲିଥିଲା। ତା ମାନେ ଆମ ପରିବାରରେ କେହି ନା କେହି ସେଠି ଇନଭଲ୍ଭ ଥିଲେ। ଆଉ I am sure ଯେ ତା ଭିତରୁ ଜଣେ
କିଏ?
ଭାଇ।
ମୁହଁ ସମ୍ଭାଳି କଥା କହ।
ତୋର ଏତେ ବଡ଼ ସାହସ!
ମୋ ପୁଅ ଉପରକୁ ଆଙ୍ଗୁଠି ଉଠେଇ କଥା କହୁଛୁ ତୁ? Don't cross your limit. ତୁ ଭୁଲି ଯାଉଛୁ ତୁ ମୋ ଝିଅ, ମୁଁ ତୋର ମା। ତୁ ଭୁଲି ଯାଉଛୁ, ଭୁଲି ଯାଉଛୁ ସିଏ ତୋର ଭାଇ ବୋଲି। ସବୁ ଭୁଲି ଯାଉଛୁ ତୁ।
କିଛି କରିହବନି ମମ୍, କିଛି ବି କରିହବନି। ମୁଁ ଦେଖୁଛି ଡାଡ୍କୁ, ଡାଡ୍ ଯେତେ ଇଗ୍ନୋର କରନ୍ତୁ, ଡାଡ୍ କିନ୍ତୁ ପାଗଳଙ୍କ ପରି ଭଲ ପାଆନ୍ତି ଉର୍ମିଳା ମହାନ୍ତିଙ୍କୁ। ଆଉ ତାଙ୍କ ପୁଅକୁ, ସ୍ୱୟମ୍ଭୁ ମହାନ୍ତି ତାଙ୍କ ପୁଅ। ଡାଡ୍କୁ ଦିନେ ଅବଶୋଷ କରିବାକୁ ପଡ଼ିବ, ଦିନେ ଅବଶୋଷ କରିବାକୁ ପଡ଼ିବ। ଆଉ ଆଜି ମୁଁ ଦେଖିଲି ସ୍ୱୟମ୍ଭୁ ମହାନ୍ତିଙ୍କୁ କଷ୍ଟ ପାଉଛି, ଯନ୍ତ୍ରଣା ଭୋଗୁଛି। ତା ପକେଟରେ ଆରେଷ୍ଟ ୱାରେଣ୍ଟ ଥିଲା। ସିଏ ଆସିଥିଲା ଡାଡ୍କୁ ଆରେଷ୍ଟ କରିବାକୁ, କିନ୍ତୁ ଆରେଷ୍ଟ କରିପାରିଲାନି। ଟିକେ ବୁଝିବାକୁ ଚେଷ୍ଟା କର।
Shut up! ଆଉ ପଦେ ବି କଥା ତୁ କହିବୁନି। ଚୁପ୍, ଏକଦମ ଚୁପ୍।
ସାନଭି, ତୁ କିନ୍ତୁ ସବୁ ଭଦ୍ରାମୀର ସୀମା ଟପି ଯାଉଛୁ। ନିଜ ମା ସହିତ ଏମିତି ଭାବରେ କଥା ହଉଛୁ, ନିଜ ଭାଇ ନାଁରେ ଆଲିଗେସନ ଦଉଛୁ। ତୁ କିନ୍ତୁ ଏଇ ପରିବାରର ଜଣେ ସଦସ୍ୟ ଥିଲୁ। ଏମିତି କ'ଣ ହେଲା ତୋର? ଶାଶୁ ଘରକୁ ଯାଇ ତୁ ସବୁ ଭୁଲିଗଲୁ। ଏଇ ପରିବାରରେ ତୋ ମା, ତୋ ଭଉଣୀ, ତୋ ଭାଇ, ମୁଁ ତୋର ଅପା ସବୁ ଭୁଲି ଯାଉଛୁ।
ଥାଉ, ତାକୁ କହି କିଛି ଲାଭ ନାହିଁ। ଉତ୍ସବ।
କ'ଣ?
ଗୋଟେ ଫୋନ କର, ମୁଁ ସ୍ୱୟମ୍ଭୁ ସହିତ କଥା ହେବି।
Okay mom.
ଉତ୍ସବ ଫୋନ୍ କରୁଛି।
ଧର ଫୋନ୍।
ହ୍ୟାଲୋ।
ଉତ୍ସବ ମହାନ୍ତି କହୁଛି।
ହଁ।
ଆପଣଙ୍କ ସହିତ ଜଣେ କଥା ହେବେ।
ବୈଦେହୀ ମହାନ୍ତି କହୁଛି।
ହଁ, କୁହନ୍ତୁ।
ପକେଟରେ ଆରେଷ୍ଟ ୱାରେଣ୍ଟ ନେଇ ପୁଅ ହିସାବରେ ନିଜର ଦାୟିତ୍ୱ ପାଳନ କରିବାକୁ ଆସିଥିଲୁ। ଅସଲ ଚେହେରାଟା ବାହାରି ପଡ଼ିଲା ନା? ମୁଖାଟା ଖୋଲିଗଲା ତ? ଯେମିତି ଦେଖିଲୁ ଏ ପରିବାରରୁ ଗୋଟେ କାଣି କଉଡ଼ି ପାଇବାର ସମ୍ଭାବନା ନାହିଁ, ଆମର ବିଶାଳ ବିଜନେସରେ ଅଂଶୀଦାର ହବାର କୌଣସି ସମ୍ଭାବନା ନାହିଁ, ତାପରେ ସାଙ୍ଗେ ସାଙ୍ଗେ ଆରେଷ୍ଟ ୱାରେଣ୍ଟ ଧରି ପହଞ୍ଚିଗଲୁ ଆସି ଘରେ, ପୁଣି ଫୋର୍ସ ନେଇ ଆସିଛୁ। ମହାନ୍ତି ଘରର କବାଟ ସାମ୍ନାରେ ପୋଲିସ ଫୋର୍ସ।
ଆଗରୁ ବି ଆସିଥିଲି, ଆପଣଙ୍କର ପୁଅକୁ ଟାଣିକି ଘୋଷାଡ଼ିକି ନେଇ ବି ଯାଇଥିଲି, ସେୟା ନା? ଆଉ ଗୋଟେ ସମୟରେ ଆପଣଙ୍କର ସେଇ ଡ୍ରଇଂ ରୁମ୍ରେ ଗୁଳି ବି ତ ଚାଲିଥିଲା ଆପଣଙ୍କ ପରିବାରର ବଡ଼ ବୋହୂ ଜାଗୃତି ମହାନ୍ତିଙ୍କୁ ଲକ୍ଷ୍ୟ କରି, ସେୟା ନା? ତେଣୁ ଆପଣଙ୍କ ପରିବାରରେ କ୍ରାଇମଟା ଜମାରୁ ନୂଆ ନୁହେଁ, କାରଣ ସେଠାରେ ଦି ଜଣ କ୍ରିମିନାଲ ଅଛନ୍ତି। ଜଣେ ହେଉଛି ଦେବୁ, ଆଉ ଜଣେ ଉତ୍ସବ ମହାନ୍ତି।
Mind your language. ନିଜ ସୀମା ଭିତରେ ରହ। ଗୋଟେ କଥା ମନେ ରଖ, ଆମର ବି ଯଥେଷ୍ଟ କ୍ଷମତା ଅଛି, ବୁଝିଲୁ? ଆମର ବି ଯଥେଷ୍ଟ କ୍ଷମତା ଅଛି। ତୋ ଭଳି ଆଜେ ବାଜେ ଅଫିସର ମାନଙ୍କୁ ନା।
Mind your language. ଠିକ୍ କରିକି କଥାବାର୍ତ୍ତା କରନ୍ତୁ। ଆଜେ ବାଜେ ଅଫିସର ମାନେ?
ହଁ, ତମମାନଙ୍କ କେସ୍ର ଫାଇଲ ବନ୍ଦ କରିଦେବାର କ୍ଷମତା ମୋର ଅଛି।
କ'ଣ କେସ୍ ଫାଇଲ ବନ୍ଦ କରିଦେବେ ଆପଣ?
ଫାଇଲ ବନ୍ଦ କରିବାର ଚେଷ୍ଟା କରିକି ଦେଖନ୍ତୁ, ନିଜକୁ ଜେଲର ଚାରିକାନ୍ଥ ଭିତରେ ଖୋଜିକି ପାଇବେ।
କିଏ କହୁଛନ୍ତି ଆପଣ? ନା ନା, ଆପଣ କିଏ କହୁଛନ୍ତି? ଆପଣଙ୍କ ଭଏସ ମତେ ଚିହ୍ନା ଚିହ୍ନା ଲାଗୁଛି। କିଏ ଆପଣ କହୁଛନ୍ତି? ମନେ ଅଛି, ମନେ ଅଛି ଜାଗୃତିର କଣ୍ଠସ୍ୱର।
ଯିଏ ମରିଯାଇଛି ସିଏ ଆଉ ଫେରିବନି। ଆପଣମାନେ ହିଁ ତ ତାକୁ ମାରିଛନ୍ତି ନା? ତାକୁ କିଡନାପ କରିକି ନେଇଯାଇଛନ୍ତି, ତାହେଲେ ସେ ଫେରିବ କେମିତି?
ତାହେଲେ ଆପଣ କିଏ କହୁଛନ୍ତି? ଆପଣ କିଏ କହୁଛନ୍ତି?
ମୁଁ ସ୍ୱୟମ୍ଭୁ ମହାନ୍ତିଙ୍କର ନୂଆ ବସ୍। ଏ କେସ୍ର ଦାୟିତ୍ୱରେ ସ୍ପେଶାଲି ମୋତେ ଆପଏଣ୍ଟ କରାଯାଇଛି, ବୁଝିପାରିଲେ? May I know your name? May I know your name?
Baidehi Mohanty.
Okay madam Baidehi Mohanty, ଗୋଟେ କଥା ମୁଣ୍ଡରେ ରଖିଥିବେ, ଆପଣ କେସ୍ ଫାଇଲଟାକୁ ବନ୍ଦ କରିବା କଥା କହୁଛନ୍ତି ତ, ଆପଣଙ୍କ କମ୍ପାନୀକୁ ମୁଁ ବନ୍ଦ କରେଇଦେବି, କବାଟରେ ତାଲା ଝୁଲେଇ ଦେବି, ବୁଝିପାରିଲେ? ଯୋଉଦିନ କୌଶିକୀ ମହାନ୍ତିଙ୍କୁ ଖୋଜିକି ବାହାର କରିଦେବୁ, ସେଇଦିନ ଆପଣଙ୍କ ଅବସ୍ଥା କ'ଣ ହବ ଭାବି ବି ପାରିବେନି। Crime does not pay.
Hey you, mind your language.
ଚିତ୍କାର କରନ୍ତୁନି ମ୍ୟାଡାମ। ମୁଁ ଜାଗୃତି ମହାନ୍ତି ନୁହେଁ ଯେ ଘରର ବାସନ ମାଜିବି, ଲୁଗା କାଚିବି, ସଂସାର ସମ୍ଭାଳିବି। ମୁଁ ଜଣେ ଇଣ୍ଟେଲିଜେନ୍ସ ଅଫିସର, ସ୍ପେଶାଲ ବ୍ରାଞ୍ଚ। କଥାଟା ମନେ ରଖିଥିବେ। ଆଉ ହଁ, ଭବିଷ୍ୟତରେ କେବେ ମୋ କଲିଗକୁ ଥ୍ରେଟ୍ କରିବାର କଥା ଭାବିବେନି ମଧ୍ୟ। ଶୁଣିଲି ଆପଣଙ୍କ କମ୍ପାନୀର କ୍ଷମତା କୁଆଡ଼େ ହସ୍ତାନ୍ତରିତ ହେଉଛି, ଆପଣଙ୍କ ପୁଅର ରାଜାଭିଷେକ ହବ, ସେଦିନ ସତର୍କ ରହିବେ।
କାହିଁକି?
ଅନେକ କିଛି ଘଟିବ ତା ଆଗରୁ, ଅନେକ କିଛି ଘଟିବ। Just wait and watch.
କ'ଣ ହେଲା ମମ୍? କିଏ ଫୋନ୍ କରିଥିଲା?
ହଁ, ଗୋଟେ ଝିଅ, ତା ଭଏସଟା ଏକଦମ ଜାଗୃତି ଭଳି। କଥା କହିବାର ଶୈଳୀ ବି ଜାଗୃତି ପରି।
କ'ଣ କହୁଛ ତମେ ମମ୍? ଜାଗୃତି ମରିସାରିଛି।
ହଁ, ସିଏ ବି ତ ସେଇଆ କହିଲା। ସିଏ କୁଆଡ଼େ ଜଣେ ନ୍ୟୁଲି ଆପଏଣ୍ଟେଡ୍ ଅଫିସର। ଦେବୁ, ତମେ ଟିକେ ଖବର ନିଅ ତ ଡିପାର୍ଟମେଣ୍ଟର ବାଗଚିକୁ ପଚାରି।
ବାଗଚି? କିନ୍ତୁ କାହିଁକି?
ଗେମ୍ଟା ଆମେ ଖେଳୁଛେ ନା ନାଇଁ ଅନ୍ୟ କେହି?
କିଏ ଖେଳୁଛି ଜାଣିଲେ ମହାନ୍ତି ଘରର ଲୋକମାନେ ଚମକି ପଡ଼ିବେ। ଏମାନଙ୍କର କୁଆଡ଼େ ହାଇ ଆଇକ୍ୟୁ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ। ଧରିଛି ଠିକ୍। ମୁଁ ଆଉ ଦେବୁ ସେଦିନ ରିସୋର୍ଟକୁ ଯାଇଥିଲୁ। ପୁରା ରିସୋର୍ଟଟା ବୁକ୍ କରିଥିଲେ ମହାନ୍ତି ପରିବାର। ଗୋଟିଏ ମାଛି ପଶିବା ପାଇଁ ଜାଗା ନଥିଲା, ଆଉ ସେଠିକି ଦିଟା ମଣିଷ ପଶିଗଲେ। ଆଉ ତାପରେ କୌଶିକୀ ମହାନ୍ତି ମୋତେ ଫୋନ୍ କରିଥିଲେ। ସିଏ କୁଆଡ଼େ ବାଲକୋନିରୁ ଗାଡ଼ିରେ ମୋତେ ପଶିବାର ଦେଖିଥିଲେ। ମୁଁ ଶୁଣିକି ବହୁତ ଡରି ଯାଇଥିଲି। ତାପରେ ଜାଣିଲି ସମସ୍ତେ ମିଶି ମୋତେ ଆଉ ଦେବୁକୁ ଆଇଡେଣ୍ଟିଫାଏ କରିଛନ୍ତି। ଅସଲ ଲୋକଟାକୁ ସେମାନେ ଚିହ୍ନି ପାରିଲେନି। ଅସଲ ଲୋକଟାକୁ ସେମାନେ ଆଇଡେଣ୍ଟିଫାଏ କରିପାରିନାହାନ୍ତି। ଯିଏ ପ୍ରକୃତରେ ଏଇ ଖେଳଟା ଖେଳୁଛି, ତାରି ହାତରେ କଣ୍ଢେଇ ସାଜିଛନ୍ତି ଉତ୍ସବ, ଦେବୁ ଆଉ ସମସ୍ତେ।
ଖୁବ୍ ସାବଧାନ ଦିବ୍ୟା, ହାତର ଲଟେଇର ସୂତାଟା ପ୍ରାୟ ଗୁଡ଼େଇ ହେଇଯାଇଛି। ଏବେ ଯେମିତି କୌଣସି ପ୍ରକାରେ ହାତ ଛଡ଼ା ନ ହେଇଯାଉ। ମୋ ପୁଅଟା ଏବେ ଜେଲ୍ ଭିତରେ ଅଛି, ପୋଲିସ ହେଫାଜତରେ ଅଛି। ଏକମାତ୍ର କାରଣ ହେଉଛି ଜୟ ସାମଲ। ତାକୁ ତ ସେଇଥିପାଇଁ ଶେଷ କରିଦେଇଛି, ମାରିଦେଇଛି ମୁଁ। ଆଉ କେହି ବି ଟିକିଏ ହେଲେ ଟେର ପାଇନାହାନ୍ତି ସେ ଖେଳଟା କେମିତି ଭାବେ ଖେଳିଲି। ଛାଡ଼, ଏଥର ମୁଁ ଆସୁଛି। ମୋ ଆଖିଟା କେବଳ ସେଇ ଦିନଟାକୁ ଅପେକ୍ଷା କରିଛି ଯୋଉଦିନ ଉତ୍ସବ ମହାନ୍ତି ଆଉ ମେହେନ୍ଦି ମହାନ୍ତି କମ୍ପାନୀର ଦାୟିତ୍ୱ ନେବେ। ବସ୍। ହଁ।
ଆପଣ ଯାଉଛନ୍ତି? ସାବଧାନରେ ଯିବେ ଆପଣ, କିନ୍ତୁ ଡ୍ରଙ୍କଡ।
ଡ୍ରିଙ୍କ କରିବିନି। ମୋ ପୁଅଟା ଏବେ ବି ଜେଲ୍ ଭିତରେ ଅଛି। ଦେଖା କରିବାକୁ ଯାଉଛି ତା ସହିତ। ବାପା ହେଇକି ଠିଆ ହେଇକି ଦେଖିବାକୁ ପଡୁଛି ଯେ ମତେ ମୋ ପୁଅଟା ଜେଲ୍ ଭିତରେ ଅଛି। ବୁଝିପାରୁଛ ତ? ସବୁ କିଛି ସେ ଜେସ୍ ସାମଲ ପାଇଁ, ଆଉ ସେଇଥିପାଇଁ ତ ତାକୁ ମରିବାକୁ ପଡ଼ିଲା। ତାସ ଉପରେ ତାସ, ତାସ ଉପରେ ତାସ ଚଲେଇ ଚାଲିଛି ମୁଁ। ଗୋଟିଏ ହିଁ ପତା କାମରେ ଆସିଲା, ସେଟା ହେଲା ତମେ ଦିବ୍ୟା। ତମେ ହିଁ ତ ମୋର ରାଣୀ ମହୁମାଛି ଦାସ, ରାଣୀ ମହୁମାଛି।
ବୋକା ତୁଷାର ତୀର୍ଥ, ଆପଣ ବି ବହୁତ ବୋକା। ଆପଣ କ'ଣ ଖେଳୁଛନ୍ତି? ଖେଳୁଛି ତ ମୁଁ ଆପଣଙ୍କ ସହ। ମୁଁ ଆପଣଙ୍କୁ ଖେଳଉଛି। ପୁରା ମାଷ୍ଟର ପ୍ଲାନ୍ଟା ମୁଁ ତିଆରି କରିଛି। ଫସିବେ ଆପଣ, ମୁଁ ଆପଣଙ୍କୁ ଫସେଇବି। କୌଶିକୀ ମହାନ୍ତିକୁ ଗୁଳି କରିବା କଥାଟା ଆଉ କେହି ନ ଜାଣନ୍ତୁ, ମୁଁ ଜାଣିଛି। ଆପଣଙ୍କୁ ମୁଁ ଫସେଇଦେବି। ତାପରେ ଆପଣ ବି ନିଜ ପୁଅ ପାଖରେ ବସି ନିରୋଳାରେ ଜେଲର ଖାଇବା ଖାଇବେ। ଆଉ ମୁଁ ଏକା ସାଥିରେ ଦିଟା ଯାକ କମ୍ପାନୀରେ ଶାସନ କରିବି। ୟେସ୍, ମୁଁ ଏକା ସାଥିରେ ଦିଟା କମ୍ପାନୀ ଚଳେଇବି। ଗୋଟେ ମୋ କମ୍ପାନୀ ଆଉ ଗୋଟେ କୌଶିକୀ ମହାନ୍ତିର କମ୍ପାନୀ। କୌଶିକୀ ମହାନ୍ତି, ତମେ ହାରିଗଲ, ଜଷ୍ଟ ଡିଫିଟେଡ୍।
ଡ୍ୟାଡି।
କ'ଣ?
ଆଉ 7 ଦିନ ପରେ ଅଫିସର ଇଭେଣ୍ଟ। ଗେଷ୍ଟମାନେ ଆସୁଛନ୍ତି, ବୋର୍ଡ ଅଫ୍ ଡିରେକ୍ଟରମାନେ ବି ଆସୁଛନ୍ତି। ଆମେ ପ୍ରସ୍ତୁତ। ଆପଣ ପ୍ରସ୍ତୁତ ଅଛନ୍ତି ତ ଆପଣଙ୍କ ପୁଅଙ୍କ ହାତରେ ଆଉ ମୋ ହାତରେ ସବୁ ଦାୟିତ୍ୱ ଦେଇଦେବା ପାଇଁ?
ହଁ, ନିଶ୍ଚୟ। ମୋ ପୁଅ ତ ଶାସନ କରିବ ପୁରା ମହାନ୍ତି ଇଣ୍ଡଷ୍ଟ୍ରିଜ ଉପରେ, ପୁରାଟା ନିଶ୍ଚୟ କରିବ। ଏଥିରେ ମୋର ସମ୍ପୂର୍ଣ୍ଣ ସହମତି ଅଛି, ମୋର ସମ୍ପୂର୍ଣ୍ଣ ସହମତି ଅଛି। ହ୍ୟାଲୋ, କିଏ କହୁଛନ୍ତି?
ଆପଣଙ୍କର ଜଣେ ଶୁଭାକାଂକ୍ଷୀ।
ଶୁଭାକାଂକ୍ଷୀ? କୋଉ ଶୁଭାକାଂକ୍ଷୀ? କ'ଣ ପାଇଁ ଫୋନ କରିଛ?
ଆପଣଙ୍କର କମ୍ପାନୀ ବିଷୟରେ କିଛି କଥା ଥିଲା।
ଆରେ ଆଗେ ଆପଣ କିଏ ସେ କଥା ତ କୁହନ୍ତୁ, ତାପରେ ଯାହା କଥା ବି। ଆପଣ କିଏ?
ଆପଣଙ୍କୁ କହିଲି ନା, ଆପଣଙ୍କର ଜଣେ ଶୁଭାକାଂକ୍ଷୀ। ଦେଖନ୍ତୁ ମିଷ୍ଟର ମହାନ୍ତି, ଆପଣଙ୍କୁ ଗୋଟେ କଥା ଜଣେଇବା ବହୁତ ଦରକାର।
କୋଉ କଥା?
ଆପଣଙ୍କର କମ୍ପାନୀ ଆକାଉଣ୍ଟରେ କିନ୍ତୁ ବହୁତ ଗଡ଼ବଡ଼ ଚାଲିଛି।
କ'ଣ ଗଡ଼ବଡ଼?
କୌଶିକୀ ମହାନ୍ତି ଅନ୍ତର୍ଧ୍ୟାନ ପରେ କମ୍ପାନୀର ଆକାଉଣ୍ଟ ଯେଉଁମାନେ ସମ୍ଭାଳୁଛନ୍ତି, ସେମାନେ କିନ୍ତୁ କମ୍ପାନୀର ପଇସା ଏପଟ ସେପଟ କରୁଛନ୍ତି, ବୁଝିପାରିଲେ? ବର୍ତ୍ତମାନ ଯାଏ ପ୍ରଚୁର ଟଙ୍କା ଉଠା ହେଇସାରିଛି, ଯାହାର କୌଣସି ହିସାବ ନାହିଁ, ଯାହାଦ୍ୱାରା ଆପଣଙ୍କର କମ୍ପାନୀ କ୍ଷତିଗ୍ରସ୍ତ ହେବ। ଆଉ ସେଇ ଟଙ୍କାର ଅଙ୍କଟା ବହୁତ ବେଶୀ, କୋଟି କୋଟି ଟଙ୍କା। ସବୁଦିନ କିନ୍ତୁ କିଛି ନା କିଛି ଟଙ୍କା ଡ୍ର କରାହଉଛି। ମିଷ୍ଟର ମହାନ୍ତି, ଆପଣଙ୍କର ପୁଅ ଆଉ ସେ ବୋହୂ ପାଖରୁ ଖୁବ୍ ସାବଧାନରେ ରହିବେ। ସେମାନେ ଆପଣଙ୍କୁ ଦିନେ ସେଇ ରାଜପ୍ରାସାଦରୁ ପୁରା ରାସ୍ତାକୁ ନେଇ ଆସିବେ, ବୁଝିପାରିଲେ? ଆପଣଙ୍କୁ ରାସ୍ତାର ଭିକାରୀ କରିଦେବେ।
କିଏ କହୁଛନ୍ତି ଆପଣ? ଆପଣ କିଏ କହୁଛନ୍ତି?
କିଏ କହୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ମିଷ୍ଟର ମହାନ୍ତି। କମ୍ପାନୀଟାକୁ ସମ୍ଭାଳନ୍ତୁ, ନିଜେ କମ୍ପାନୀଟା ଚଳାନ୍ତୁ, ବୁଝିପାରିଲେ? ଆପଣଙ୍କର ପୁଅ ଆଉ ଆପଣଙ୍କର ବୋହୂ ଏଇ କମ୍ପାନୀଟାକୁ ଚଳେଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ୟେସ୍, ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ। ଆଉ ଏ କଥାଟା ଆପଣଙ୍କୁ ଜଣେଇଦେଲି। ୟା ପରେ ବି ଯଦି ଆପଣ କୌଣସି ଷ୍ଟେପ୍ ନ ନେବେ, ତାହେଲେ
ତାହେଲେ କ'ଣ?
ମୁଁ ନିଜେ ଷ୍ଟେପ୍ ନେବି।
ହ୍ୟାଲୋ, କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି ଆପଣ?
କାହାର ଫୋନ୍? କିଏ ଫୋନ୍ କରିଛି?
କେହି ନୁହେଁ।
ଆରେ,
ଡାଡଙ୍କ ଫୋନ୍ ଆସିଲା ବୋଲି ଚାଲିଗଲେ।
ହୁଁ।
କୋଉ ବିଷୟରେ କଥା ହଉଛନ୍ତି? ଟଙ୍କା ପଇସା ବିଷୟରେ କଥା ହଉଛନ୍ତି ନିଶ୍ଚୟ।
ହଁ, ଡାଡି ଆମମାନଙ୍କ ପାଖରୁ କିଛି ଲୁଚଉଥିଲେ।
Dad, dad.
Hello.
ହଁ, କୁହନ୍ତୁ।
ଆକାଉଣ୍ଟସ୍ ଡିପାର୍ଟମେଣ୍ଟକୁ କୁହନ୍ତୁ, ଉତ୍ସବ ଆଉ ମେହେନ୍ଦି ମୋଟ କେତେ ଟଙ୍କା ଡ୍ର କରିଛନ୍ତି, ସେ ସବୁର ଡିଟେଲ୍ସ ମୋତେ ଦରକାର। ଆଉ ଟୋଟାଲ ଗୋଟେ MIS ଦରକାର ମୋର, ରାଇଟ୍?
ଓକେ ସାର୍, ପଠଉଛି।
ଶୀଘ୍ର ପଠାନ୍ତୁ, it's urgent.
Okay.
ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଲକ୍ଷ୍ମଣ କହୁଥିଲି।
ହଁ ଲକ୍ଷ୍ମଣ ଭାଇ, କୁହନ୍ତୁ।
ଏଇ ଟିକେ ଆଗରୁ ଜ୍ୱାଇଁ ବାବୁ ଆସିଥିଲେ।
ଜ୍ୱାଇଁ ବାବୁ ମାନେ ସମରେଶ?
ହଁ ମ୍ୟାଡ଼ାମ।
ହଁ, କିନ୍ତୁ ସମରେଶ କ'ଣ ପାଇଁ ଆସିଥିଲେ?
କାନ ପତେଇ ମୁଁ ଶୁଣୁଥିଲି, ସେ ଖୁବ୍ କଷ୍ଟ ପାଉଛନ୍ତି। ନିଜ ଝିଅକୁ ଖୋଜୁଛନ୍ତି ପାଗଳଙ୍କ ଭଳିଆ, କିନ୍ତୁ ଝିଅକୁ କୋଉଠି ଖୋଜିକି ପାଉନାହାନ୍ତି।
ହୁଁ, thank you, thank you Lakshman ଭାଇ।
ନା ମ୍ୟାଡ଼ାମ, ଏଇଟା ତ ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ? କର୍ତ୍ତବ୍ୟ ତ ତମର ଆଗରୁ କରିବା ଉଚିତ ଥିଲା। ସେତେବେଳେ ତ ଟଙ୍କା ଲୋଭରେ ଯେତେ ସବୁ ଅନୈତିକ କାମ କରିଥିଲ।
ସେଇଟା ତ ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମତେ କ୍ଷମା କରିଦେବେ।
ଭୁଲ ହେଇଯାଇଥିଲା ନା ଡରି ଯାଇଥିଲ ତମେ?
ନା ମ୍ୟାଡ଼ାମ, ଶୁଣନ୍ତୁ, ମୁଁ ସତରେ କ୍ଷମା ମାଗୁଛି।
ଗୋଟେ କଥା ମନେ ରଖ ତମେ ଲକ୍ଷ୍ମଣ ଭାଇ, ତମେ ନଜର ରଖିଛ ଘରର ସମସ୍ତଙ୍କ ଉପରେ, ଆଉ ତମ ଉପରେ ନଜର ରଖିଛନ୍ତି ଆଉ ଜଣେ ସିକ୍ୟୁରିଟି ଗାର୍ଡ, ଆଉ ତାଙ୍କ ଉପରେ ନଜର ରଖିଛନ୍ତି ଆଉ ଜଣେ। ଲକ୍ଷ୍ମଣ ଭାଇ, ପୁରା ଘରଟାକୁ ମୁଁ ଜଗେଇ ଦେଇଛି ଜାଣିଛ? ହୁଁ, ସେଇଟା ମହାନ୍ତି ଘର, ଆଉ ମହାନ୍ତି ଘରର ସବୁଠୁ ମୁଖ୍ୟ ହେଉଛି ଏଇ କୌଶିକୀ ମହାନ୍ତି।